ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ମେଧାବୃତ୍ତି ସମ୍ବର୍ଦ୍ଧନା ସମାରୋହ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ପରିଚାଳିତ ହେଉଥିବା ସରକାରୀ ଅନୁଷ୍ଠାନର ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ, ଶ୍ରେଷ୍ଠ 10ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ସଭାପତିମାନଙ୍କୁ ନେଇ ଝୁମ୍ପୁରା ହାଇସ୍କୁଲ ପଡ଼ିଆଠାରେ ବ୍ଲକସ୍ତରୀୟ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସହ ଶିକ୍ଷା ଗୋଷ୍ଠୀ ଅଧିକାରୀମାନେ କମଳଲୋଚନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ଜୟଶ୍ରୀ ବେଉରା, ତହସିଲଦାର ପ୍ରତିଭା ପୃଷ୍ଟି ଓ ଜିଲ୍ଲା ପରିଷଦ ସଦସ୍ୟ ଅନୁବ୍ରତ ବେହେରା ଯୋଗଦେଇ ପିଲାମାନଙ୍କ ଉନ୍ନତିରେ ଡିଏଫ୍ଏର ସହାୟତାକୁ ପ୍ରଶଂସା କରିବା ସହିତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜନାକୁ ଧନ୍ୟବାଦ ଜଣାଇଥିଲେ।
ଚିନ୍ତାଧାରା ରହିଲା କି
ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସ୍କୁଲରେ ପିଲାମାନଙ୍କର ପଢ଼ିବା କି ପାଠ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଗୋଟେ ସ୍କଲାରସିପ୍ ପ୍ରୋଗ୍ରାମ, ସ୍କଲାରସିପ୍ ଟେଷ୍ଟ କରାଯିବା ପାଇଁ ଚିନ୍ତା କଲେ ଏବଂ ଏଇ ଡିଏମ୍ଏଫ୍ ମାଧ୍ୟମରେ ସେଇ ପିଲାମାନଙ୍କୁ ସ୍କଲାରସିପ୍ ଦେବା ପାଇଁ ଯୋଜନା କରାଯାଇଥିଲା। ସେଇଥିପାଇଁ ଆମର ଏଇ ସ୍କୁଲ ଗୁଡ଼ିକରେ ଟେଷ୍ଟ ହେଲା। ପ୍ରାୟତଃ ଆମ ଜିଲ୍ଲାର ସବୁ ସ୍କୁଲରେ ପିଲାମାନେ ଏଥିରେ ଅଂଶଗ୍ରହଣ କଲେ ଏବଂ ଯେତେ ପିଲା ସବୁ ଅଂଶଗ୍ରହଣ କରିଥିଲେ, ସେଥିରୁ କିଛି ପିଲା ସିଲେକ୍ଟ ହେଲେ, ଯେଉଁମାନେ ଆଜି ଆସିଛନ୍ତି ସମ୍ବର୍ଦ୍ଧିତ ହେବା ପାଇଁ। ଆମର ସମ୍ବର୍ଦ୍ଧିତ ହେବା ପାଇଁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ପିଲାମାନଙ୍କୁ ଏବଂ ସମ୍ବର୍ଦ୍ଧନା ପାଇବା ପାଇଁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ସ୍କଲାରସିପ୍ର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ପିଲାମାନେ ଭଲ ପଢ଼ୁଛନ୍ତି, ତାଙ୍କର ପ୍ରତିଭାକୁ ଚିହ୍ନିବା ଏବଂ ପିଲାମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ପ୍ରକାଶ କରାଇବା। ଯଦି ଭଲ ପଢ଼ୁଛନ୍ତି, ତାଙ୍କୁ ଆହୁରି ଭଲ ପଢ଼ିବା ପାଇଁ ଆଗ୍ରହ ଜନ୍ମାଇବା ଏବଂ ଯେଉଁ ପିଲାମାନେ ଟିକେ ପଢ଼ାରେ କମ୍ ମନ ଦେଉଛନ୍ତି, ସେମାନେ ଯେମିତି ଅନ୍ୟମାନଙ୍କୁ ଦେଖିକି, ଯେଉଁମାନେ ଆଜି ସ୍କଲାରସିପ୍ ପାଉଛନ୍ତି କି ସମ୍ବର୍ଦ୍ଧିତ ହେଉଛନ୍ତି, ତାଙ୍କୁ ଦେଖିକି ଯେମିତି ଆମର ପ୍ରତିବର୍ଷ ଏଇ ସ୍କଲାରସିପ୍ ଟେଷ୍ଟ ହେବ